ଗୋପବନ୍ଧୁ ଟାଉନହଲଠାରେ ବଜରଙ୍ଗ କ୍ଲବ ପକ୍ଷରୁ ଆଦର୍ଶ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଢେଙ୍କାନାଳ ସହରସ୍ଥ ଗୋପବନ୍ଧୁ ଟାଉନହଲଠାରେ ବଜରଙ୍ଗ କ୍ଲବ ପକ୍ଷରୁ ଆଦର୍ଶ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲାର ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ବଜରଙ୍ଗ କ୍ଲବ ସବୁ ସମୟରେ ଜିଲ୍ଲାରେ ବିଭିନ୍ନ ସେବା କାର୍ଯ୍ୟ ତଥା ରକ୍ତଦାନ ଶିବିର କରି ସୁନାମ ଅର୍ଜନ କରିସାରିଛି। ଆଜି ରବିବାର ଏହି ଆଦର୍ଶ ରକ୍ତଦାନ ଶିବିର ଗୋପବନ୍ଧୁ ଟାଉନହଲଠାରେ ଆୟୋଜନ କରାଯାଇଥିଲା। ଅନୁଷ୍ଠାନର ସଭାପତିଙ୍କ ଦ୍ୱାରା ଏହା ଉଦ୍ଘାଟନ ପରେ ରକ୍ତ ସଂଗ୍ରହ ଓଡ଼ିଶା ରକ୍ତ ଭଣ୍ଡାର କର୍ମକର୍ତ୍ତାମାନଙ୍କ ସହଯୋଗରେ ଅନୁଷ୍ଠିତ ହୋଇଥିଲା। ଏଥିରେ ସର୍ବମୋଟ 512 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିବା ବଜରଙ୍ଗ କ୍ଲବ ପକ୍ଷରୁ ସୂଚନା ମିଳିଛି। ଢେଙ୍କାନାଳରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, ଦୁର୍ଗା ନିଉଜ 24 ଓଡ଼ିଆ।